ଟାର୍ଗେଟ HSC ପରୀକ୍ଷା 2016କୁ ସ୍ୱାଗତ। ଆଜି ଆମେ ବିଜ୍ଞାନରେ ପଢ଼ିବା ଶ୍ୱସନ। ଶ୍ୱସନ ଏକ ଅପଚୟ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଅନେକ କିଛି ଘଟଣା ଘଟିଥାଏ ଆଉ ଆମର ଏଇ ଶରୀରର ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଏଥିରେ ପ୍ରମୁଖ ଭୂମିକା ନେଇଥାନ୍ତି, ମାନେ ରୀତିମତ ଭାବେ ମେଜର ରୋଲ୍। ଇଣ୍ଟରେଷ୍ଟିଂ ଲାଗୁଛି ନା? ତାହେଲେ ଚାଲ ଅଧିକ କିଛି ଏ ବିଷୟରେ ଜାଣିବା ଆମର ବିଜ୍ଞାନ ସରଙ୍କ ଠାରୁ।
ହଁ, ଶ୍ୱସନ ଏକ ଅପଚୟ ପ୍ରକ୍ରିୟା। ଏହି ଅପଚୟ ପ୍ରକ୍ରିୟାରେ କ'ଣ କ'ଣ ଘଟଣା ଘଟିଥାଏ ଏବଂ କେଉଁ କେଉଁ ଯୌଗିକ ଗୁଡ଼ିକ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, କିଭଳି ଭାବରେ ଶକ୍ତି ଉତ୍ପାଦନ ହୋଇଥାଏ, କୋଷର କେଉଁ ଅଙ୍ଗ ଗୁଡ଼ିକ ଏଥିସହିତ ସମ୍ପୃକ୍ତ, ଏହି ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଆମେ ପରୀକ୍ଷାରେ ସମ୍ମୁଖୀନ ହୋଇଥାଉ। ତ ବର୍ତ୍ତମାନ ଆମେ ଦେଖିବା ଯେ ଶ୍ୱସନ କ'ଣ। ଯଦି ଗୋଟେ ପ୍ରଶ୍ନ ଆସେ, ତାହେଲେ ତାକୁ ଆମେ କିଭଳି ଭାବେ ଲେଖିବା। ଆମେ ଜାଣିଛେ ଯେ ବିଭିନ୍ନ ଚୟାପଚୟ ପ୍ରକ୍ରିୟା ଆମ ଶରୀର ଭିତରେ ସମ୍ପାଦିତ ହେଉଛି, ତା ମଧ୍ୟରୁ ଶ୍ୱସନ ହେଉଛି ଅନ୍ୟତମ ପ୍ରକ୍ରିୟା। ଏଇଠି ହେଉଛି ଗୋଟେ ଅପଚୟ ପ୍ରକ୍ରିୟା, ଅର୍ଥାତ୍ ଧ୍ୱଂସାତ୍ମକ ପ୍ରକ୍ରିୟା। ଏଠିକି ଆସ ଆମେ ଦେଖିବା କିଭଳି ଭାବରେ ଏହାକୁ ଆମେ ଲେଖିବା। ଉତ୍ତର ଲେଖିଲା ବେଳେ ଏହି ଜୈବିକ ପ୍ରକ୍ରିୟାରେ ଖାଦ୍ୟର ଜାରଣ ଫଳରେ ଶକ୍ତି ନିର୍ଗତ ହୋଇ ATP ନିର୍ଗତ ହୋଇଥାଏ ଏବଂ ଏହା ମାଇଟୋକଣ୍ଡ୍ରିଆ ଭିତରେ ସଞ୍ଚିତ ହୋଇ ରହିଥାଏ। ତେଣୁ ଏଇଠି ହେଉଛି ଶ୍ୱସନ ସମ୍ବନ୍ଧୀୟ ଗୋଟେ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର। ଯଦି ଶ୍ୱସନ କ'ଣ ପ୍ରଶ୍ନଟି ଆସିଲା, ତାହେଲେ ଆମେ ତାକୁ ଏଭଳି ଭାବରେ ଲେଖିପାରିବା। ତ ଆଉ କ'ଣ ସବୁ ପ୍ରଶ୍ନ ଏ ଶ୍ୱସନ ସମ୍ବନ୍ଧୀୟ ହୋଇପାରେ, ତାକୁ ଆମେ ଆଲୋଚନା କଲାବେଳେ ପ୍ରଥମେ ଆମ ମନରେ ପ୍ରଶ୍ନ ଉଠେ ଯେ ଶ୍ୱସନର ସୋପାନ ସମ୍ବନ୍ଧୀୟ କିଛି ପ୍ରଶ୍ନ ଆସେ କି? ଶ୍ୱସନ କ'ଣ ଏକାବେଳେ ଘଟିଥାଏ ନା ଏଇଟା କେତେକ ସୋପାନ ମାଧ୍ୟମରେ ଘଟିଥାଏ? ବର୍ତ୍ତମାନ ତାକୁ ଆମେ ପ୍ରଶ୍ନ ମାଧ୍ୟମରେ ଦେଖିବା ଏବଂ ତାକୁ ଆଲୋଚନା କରିବା। ପ୍ରଶ୍ନଟି ଏଇଭଳି ଆସିପାରେ ଯେ ଶ୍ୱସନର ପ୍ରଥମ ସୋପାନଟି କ'ଣ, ଏହା କେଉଁଠାରେ ସମ୍ପାଦିତ ହୋଇଥାଏ ଏବଂ ଏହାର ନାମ କ'ଣ? ଏହାର ଯେତେବେଳେ ଆମେ ଉତ୍ତର ଲେଖିବା ପାଇଁ ଯାଉଛେ, ସେତେବେଳେ ଆମେ ଲେଖିବା ଯେ କୋଷୀୟ ଶ୍ୱସନ ଆରମ୍ଭ ହେଲା ବେଳେ କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ହେଉଛି ଶ୍ୱସନ ପ୍ରଥମ ସୋପାନ। ଏବଂ ତା ସହିତ ଆମେ ଲେଖିବା ଏଠି ତିନି ଅଙ୍ଗାରକ ବିଶିଷ୍ଟ ଦୁଇଟି ପାଇରୁଭିକ ଅମ୍ଳ ଉତ୍ପନ୍ନ ହୋଇଥାଏ। ପ୍ରଶ୍ନର ଦ୍ୱିତୀୟ ପାର୍ଟରେ ଯେଉଁଠି ରହିଛି ଏହା କେଉଁଠାରେ ସମ୍ପାଦିତ ହୋଇଥାଏ, ତା ପାଇଁ ଆମେ ଲେଖିଲା ବେଳେ କୋଷ ଜୀବକର ନାମଟି ଲେଖିବା। ଏବଂ ଶେଷରେ ପ୍ରଶ୍ନଟି ଯେଉଁ ଲେଖାଯାଇଛି ଯେ ଏହି ପ୍ରକ୍ରିୟାଟିର ନାମ କ'ଣ, ଏହି ପ୍ରକ୍ରିୟାଟିର ନାମ ହେଉଛି ଗ୍ଲାଇକୋଲିସିସ୍। ତାହେଲେ ଗ୍ଲାଇକୋଲିସିସ୍ରେ ଗ୍ଲୁକୋଜ୍ ଭାଙ୍ଗି ଦୁଇଟି ପାଇରୁଭିକ ଅମ୍ଳ ଉତ୍ପନ୍ନ ହୋଇଥାଏ। ଏଇଟା ସମସ୍ତ ପ୍ରକାର ଶ୍ୱସନ ପ୍ରକ୍ରିୟାର ପ୍ରାଥମିକ ଅବସ୍ଥା ବା ପ୍ରଥମ ସୋପାନ। ତ ଏହା ସମ୍ବନ୍ଧୀୟ କିଛି ଅବଜେକ୍ଟିଭ ପ୍ରଶ୍ନ ଆସିପାରେ କି? ଯଦି ପ୍ରଶ୍ନଟି ଏଇଭଳି ହୁଏ, ଆମେ କିଭଳି ତାର ଉତ୍ତର ଲେଖିବା? ଗ୍ଲାଇକୋଲିସିସ୍ର ଶେଷ ଉତ୍ପାଦ ନିମ୍ନରୁ କେଉଁଟି? ଅପସନ୍ ଗୁଡ଼ିକ ହେଉଛି ଅଙ୍ଗାରକାମ୍ଳ ଓ ଜଳ, ପାଇରୁଭିକ ଅମ୍ଳ, ଏସିଟିଲ୍ କୋଏନଜାଇମ୍, ଜଳ ଓ ଶକ୍ତି। ଏଠି ଉତ୍ତର ହେଉଛି ପାଇରୁଭିକ ଅମ୍ଳ। ତେଣୁ ଗ୍ଲାଇକୋଲିସିସ୍ର ଶେଷ ଉତ୍ପାଦ ପାଇରୁଭିକ ଅମ୍ଳ ହୁଏ, ଏ କଥାଟିକୁ ଆମେ ମନେ ରଖିଥିବା ଏବଂ ତାକୁ ଲେଖିଲା ବେଳେ ଠିକ୍ ଭାବରେ ଲେଖିବା। ଏହି ଶ୍ୱସନର ପ୍ରକାର ସମ୍ବନ୍ଧୀୟ ଆଉ କ'ଣ ପ୍ରଶ୍ନ ଆସିପାରେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଅବଜେକ୍ଟିଭ ପ୍ରଶ୍ନ, ତାକୁ ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଆମେ ଯିବା। ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଚିତ୍ରରେ ଦର୍ଶାଅ। ଏଠି ଦେଖ, ବିଭିନ୍ନ ପ୍ରକାରର ସ୍ଥିତି କଥା କୁହାହେଉଛି। ତ କ'ଣ କ'ଣ ସ୍ଥିତି ଘଟେ ସେତେବେଳେ ଆମେ ତାକୁ ମନେ ପକାଇବା। ଏବଂ ପ୍ରଶ୍ନରେ ଯେହେତୁ ସ୍ପଷ୍ଟ କରିଦିଆହେଇଛି ଯେ ରେଖାଚିତ୍ର ମାଧ୍ୟମରେ ଲେଖ, ତେଣୁ ଆମେ ରେଖାଚିତ୍ର ମାଧ୍ୟମରେ ଲେଖିବା, ବିଶେଷ ବର୍ଣ୍ଣନା କରିବାର ଆବଶ୍ୟକତା ନାହିଁ। ତେଣୁ ଲେଖିଲା ବେଳେ ଆମେ ଏଇଭଳି ଭାବରେ ଲେଖିପାରିବା। ଆସ ଦେଖିବା। ପ୍ରଥମେ ଆମେ ଗ୍ଲୁକୋଜକୁ ନେଉଛେ, ଯେଉଁଠି 6 ଅଙ୍ଗାରକ ବିଶିଷ୍ଟ ଗୋଟିଏ ଅଙ୍ଗାରକର ଯୌଗିକ, ଏବଂ ସେଥିରୁ ଯେତେବେଳେ ପ୍ରାଥମିକ ଅବସ୍ଥାରେ ଆମେ ଯେମିତି ଆଲୋଚନା କରୁଥିଲେ ପୂର୍ବ ପ୍ରଶ୍ନରେ, ପ୍ରଥମ ସୋପାନରେ ପାଇରୁଭିକ୍ ଅମ୍ଳ ହେଉଛି ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ, ଯାହା ହେଉଛି ଗୋଟେ ତିନି ଅଙ୍ଗାରକ ବିଶିଷ୍ଟ ଯୌଗିକ, ଏବଂ ସେଥିରୁ ଶକ୍ତି ଉତ୍ପନ୍ନ ହେଉଛି। ଏଥିରୁ ଦୁଇଟି ATP ଆକାରରେ ଶକ୍ତି ନିର୍ଗତ ହୋଇଥାଏ। ଯେତେବେଳେ ଅମ୍ଳଜାନ ଅଭାବରେ ପେଶୀକୋଷରେ ଏ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ, ତାର ଶେଷ ଉତ୍ପାଦ ହେଉଛି ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି। ସେ ଲାକ୍ଟିକ୍ ଅମ୍ଳ ହେଉଛି ତିନି କାର୍ବନ ଅଣୁବିଶିଷ୍ଟ ଗୋଟିଏ ଯୌଗିକ। ଠିକ୍ ସେହିଭଳି ଇଷ୍ଟ ଭଳି ଅଣୁଜୀବମାନଙ୍କର ଜୀବକୋଷରେ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ଅନ୍ୟ ଏକ ପ୍ରକାର ଶ୍ୱସନ ହୋଇଥାଏ, ଯାହାକୁ ଆମେ ଇଥାନଲ୍ ଆଉ ଅଙ୍ଗାରକାମ୍ଳ ସେଥିରୁ ପାଇଥାଉ, ଅଳ୍ପ ପରିମାଣର ଶକ୍ତି ପାଇଥାଉ। ଇଥାନଲ୍ଟି ହେଉଛି ଦୁଇ କାର୍ବନ ଅଣୁ ବିଶିଷ୍ଟ ଏକ ଯୌଗିକ। ଠିକ୍ ସେହିଭଳି ଅମ୍ଳଜାନ ଉପସ୍ଥିତିରେ ଜୀବକୋଷର ମାଇଟୋକଣ୍ଡ୍ରିଆରେ ଗ୍ଲୁକୋଜ ଅଣୁର ଯେଉଁ ବିଭାଜନ ପରେ ପାଇରୁଭିକ ଅମ୍ଳ ଉତ୍ପନ୍ନ ହୋଇଛି, ସେଥିରୁ ପ୍ରଚୁର ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ, ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୁଏ ଏବଂ ଜଳ ନିର୍ଗତ ହୋଇଥାଏ, ଯେଉଁଟାକୁ ଆମେ ବାୟୁ ଅପଜୀବୀ ଶୋଷଣ ବୋଲି କହିଥାଉ। ତ ଏଇ ତିନି ପ୍ରକାର ଶ୍ୱସନର ରେଖାଚିତ୍ରଟା ଆମ ମନ ଭିତରେ ରହିବ। ତ ପ୍ରତି କ୍ଷେତ୍ରରେ ATP ନିର୍ଗତ ହେଉଛି, କିନ୍ତୁ ପ୍ରଚୁର ପରିମାଣର ଶକ୍ତି ଆମର ଯେଉଁ ଶେଷ ପ୍ରକାର ଆମେ ଦେଖେଇଛେ ଅମ୍ଳଜାନ ଉପସ୍ଥିତିରେ ଯେଉଁଠି ଘଟୁଛି, ସେଠି ପାଖାପାଖି ATPର ସଂଖ୍ୟା ସର୍ବାଧିକ। ଏଟାକୁ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଉତ୍ପନ୍ନ ହୋଇଥାଏ, ସେ କଥାକୁ ଆମେ ମନେ ରଖିବା। ତ ଏହା ସମ୍ବନ୍ଧୀୟ ଆଉ କ'ଣ ପ୍ରଶ୍ନ ଆସିପାରେ, ଆସ ଆମେ ବର୍ତ୍ତମାନ ଦେଖିବା। ଗୋଟେ ପ୍ରଶ୍ନ ଆସୁଛି, ଜୈବିକ ଜାରଣ କ'ଣ, ଏହା କିପରି ସମ୍ପାଦିତ ହୁଏ? ଜୀବକୋଷରେ ଜାରଣ ପ୍ରକ୍ରିୟା, ଆମେ ରାସାୟନିକ ପ୍ରତିକ୍ରିୟାର ଜାରଣ ପ୍ରକ୍ରିୟା କଥା ଆଲୋଚନା କରିଛେ, ଯେଉଁଠି ଅମ୍ଳଜାନର ସଂଯୁକ୍ତି ଘଟିଲା ପରେ ଗୋଟେ ଯୌଗିକରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଶକ୍ତି ନିର୍ଗତ ହୋଇଥାଏ ବା ଅକ୍ସାଇଡ୍ ସୃଷ୍ଟି ହୋଇଥାଏ ଜାରଣ ପ୍ରକ୍ରିୟା ଫଳରେ। କିନ୍ତୁ ଏଠି ଜୀବକୋଷ ଭିତରେ ଯେଉଁ ଜାରଣ ହେଉଛି, ଏଠି ଅକ୍ସାଇଡ୍ ସୃଷ୍ଟି ହୋଇନଥାଏ, ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଜୀବକୋଷର ମାଇଟୋକଣ୍ଡ୍ରିଆ ଭିତରେ ଏ ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। ଶ୍ୱାସକ୍ରିୟାରେ ଆମେ ଯେଉଁ ଅମ୍ଳଜାନ ଗ୍ୟାସ୍ ନେଉଛେ, ତାହା ଜୀବକୋଷ ଭିତରେ ପହଞ୍ଚିଲା ପରେ ଖାଦ୍ୟରୁ ଯେଉଁ ଗ୍ଲୁକୋଜ୍ ବା ସରଳୀକୃତ ଖାଦ୍ୟ ଆସୁଛି, ତାହା ପାଇରୁଭେଟ୍ ଅମ୍ଳରେ ପରିଣତ ହେଉଛି ଏବଂ ପାଇରୁଭେଟ୍ ଅମ୍ଳଟି ଯେତେବେଳେ ମାଇଟୋକଣ୍ଡ୍ରିଆ ଭିତରେ ପ୍ରବେଶ କରୁଛି, ମାଇଟୋକଣ୍ଡ୍ରିଆ ଭିତରେ ଏହି ଜୈବିକ ଜାରଣ ସମ୍ପାଦିତ ହୋଇଥାଏ। ତେଣୁ ସେହି କ୍ରମଗୁଡ଼ିକୁ ଆମକୁ ମନେ ପକାଇ ଜୈବିକ ଜାରଣ କଥା ଆମେ ଲେଖିବା, ଯେଉଁଠି ଏଟିପି ଅଣୁର ଉତ୍ପତ୍ତି କଥା ମଧ୍ୟ ଆମେ ଲେଖିବା। ଯେଉଁ ଶକ୍ତିଟି ସଞ୍ଚିତ ହେଉଛି ବା ଯେଉଁ ଶକ୍ତିଟି ଉତ୍ପନ୍ନ ହେଉଛି, ତାହା ଏଟିପି ଆକାରରେ ସଞ୍ଚିତ ହୋଇକି ରହେ, ଯେଉଁଥିପାଇଁ ଏଟିପିକି ଜୀବକୋଷର ଶକ୍ତି ମୁଦ୍ରା ବୋଲି କୁହାଯାଏ। ଏବଂ ଏହି ସମସ୍ତ ପ୍ରକ୍ରିୟା ମାଇଟୋକଣ୍ଡ୍ରିଆ ଭିତରେ ସମ୍ପାଦିତ ହେଉଥିବାରୁ ମାଇଟୋକଣ୍ଡ୍ରିଆକୁ ଜୀବକୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ତ ତାକୁ ଆମେ ଦେଖିନେବା କ'ଣ କ'ଣ ଆମେ ଲେଖିପାରିବା ଏଥିରେ। ଜୈବିକ ଜାରଣରେ ଗ୍ଲୁକୋଜର ଅମ୍ଳଜାନ ସହ ଦହନ ପ୍ରକ୍ରିୟା କଥା ଲେଖିବା। ଜୀବକୋଷ ମଧ୍ୟରେ ଏହା ସମ୍ପାଦିତ ହୋଇଥାଏ, ସେ କଥା ମଧ୍ୟ ଲେଖିବା। କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଥିବା ବିଭିନ୍ନ ଏନ୍ଜାଇମ୍ ଏଥିରେ ସହଯୋଗ କରନ୍ତି, ଏଇଟି ଆମର ଲେଖିବାର ମୁଖ୍ୟ କାରଣ। କାରଣ ଏନ୍ଜାଇମ୍ର ପ୍ରତିକ୍ରିୟା ଫଳରେ ହିଁ, ଏନ୍ଜାଇମ୍ର ସାହାଯ୍ୟ ଫଳରେ ହିଁ ଜୈବିକ ଜାରଣଟି ସମ୍ପାଦିତ ହୋଇଥାଏ। ଏବଂ ଏହି ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ, ଏ କଥାକୁ ମଧ୍ୟ ଆମକୁ ଉଲ୍ଲେଖ କରିବାକୁ ପଡ଼ିବ। ଏବଂ ଯେଉଁ ଶକ୍ତିଟି ଉତ୍ପନ୍ନ ହୁଏ, ତାହା ଏଟିପି ଅଣୁରେ ସଞ୍ଚିତ ହୋଇକି ରୁହେ, ୟାକୁ ମଧ୍ୟ ଆମେ ଧ୍ୟାନର ସହ ଲେଖିବା। ଠିକ୍ ସେହିଭଳି ଆଉ କ'ଣ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବା ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଏଇ ଶ୍ୱସନ ସମ୍ବନ୍ଧୀୟ ଆସିପାରେ, ତାକୁ ଆମେ ଟିକେ ଆଲୋଚନା କରିବା। ପ୍ରଶ୍ନଟି ଏଇଭଳି ଆସେ, ଜୀବକୋଷରେ ଏଟିପି କେଉଁ ରୂପରେ କାର୍ଯ୍ୟ କରିଥାଏ? ମୁଁ ଯେମିତି ତୁମକୁ ଏବେ କହୁଥିଲି ଯେ ଏଟିପିର କାର୍ଯ୍ୟ କ'ଣ, ବଳକା ଶକ୍ତି ଏଟିପିରେ ସଞ୍ଚିତ ହୋଇକି ରହେ। ତେଣୁ ଏଟିପିର ପୁରା ନାଁ ହେଉଛି ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ତିନୋଟି ଫସ୍ଫେଟ୍ ଅଣୁ ବନ୍ଧ ବାନ୍ଧି ରହିଥାଏ। ତେଣୁ ଏଇ ଯେଉଁ ଏଡିପି ସହିତ ଗୋଟିଏ ଫସ୍ଫେଟ୍, ଇନଅର୍ଗାନିକ୍ ଫସ୍ଫେଟ୍ ମିଶିଲେ ଏଟିପି ସୃଷ୍ଟି ହୁଏ, ସେଥିରେ ଶକ୍ତି ସଞ୍ଚିତ ହୋଇଥାଏ। ଏବଂ ସେ ବନ୍ଧ ଗୁଡ଼ିକ ଯେତେବେଳେ ଭାଙ୍ଗି ଭାଙ୍ଗି ଯାଆନ୍ତି, ଏଡିପି ଏନ୍ ଏଏମ୍ପି ଯେତେବେଳେ ସୃଷ୍ଟି ହୁଏ ଏଟିପିରୁ, ସେତେବେଳେ ଶକ୍ତି ନିର୍ଗତ ହୋଇଥାଏ। ତେଣୁ ଆବଶ୍ୟକ ବେଳେ ଶକ୍ତିଟି ଉତ୍ପନ୍ନ ହେଉଥାଏ ଏବଂ ଦରକାର ହେଲେ ଶକ୍ତି ସଞ୍ଚିତ ହୋଇକି ରହିଥାଏ। ସେଇଥିପାଇଁ ଏଟିପିକି ଶକ୍ତି ମୁଦ୍ରା ବୋଲି କୁହାଯାଏ। ତ ଆମେ ଏଠି ପ୍ରଶ୍ନର ଉତ୍ତର ଟିକେ ଲେଖିଦେଇପାରିବା ଯେ ଏଟିପି କେଉଁ ରୂପରେ କାର୍ଯ୍ୟ କରେ, ଅପସନ୍ଟି ହେଉଛି ଆମର ବି, ଯେଉଁଟାକୁ ଆମେ ଶକ୍ତି ମୁଦ୍ରା ବୋଲି କହୁଛେ। ଠିକ୍ ସେଇଭଳି ଯଦି ପ୍ରଶ୍ନଟି ଗୋଟିଏ ଲେଖିବା ପାଇଁ ଆସେ, ଏଟିପି ଅଣୁ କିପରି ଗଠିତ ହୁଏ ବୁଝାଅ। ଏଠି ଏଟିପି ସହିତ ଏଡିପି ଆଡିନୋସିନ୍ ଡାଇଫସ୍ଫେଟ୍ ସହିତ ଯେତେବେଳେ ଇନଅର୍ଗାନିକ୍ ଫସ୍ଫେଟ୍ ବା ଅଜୈବିକ ଫସ୍ଫେଟ୍ ସଂଯୁକ୍ତ ହୁଏ, ସେତେବେଳେ ଏଟିପି ଉତ୍ପନ୍ନ ହୋଇଥାଏ। ଏଇଟା ଗୋଟିଏ ଚୟ ପ୍ରକ୍ରିୟା, ଏଥିରେ ଜମା ହେଇକି ରହେ ଏବଂ ଏଟିପିରୁ ଶକ୍ତି ନିର୍ଗତ ହୋଇଥାଏ। ଯେତେବେଳେ ବନ୍ଧ ଭାଙ୍ଗେ, ତିନୋଟି ବନ୍ଧ ଭିତରୁ ଯେତେବେଳେ ଗୋଟିଏ ବନ୍ଧ ଭାଙ୍ଗେ, ସେଇଟା ଡାଇଫସ୍ଫେଟ୍ ହେଇଯାଏ ଏଡିପି। ତେଣୁ ଯେତେବେଳେ ତା ଆଉଥରେ ଭାଙ୍ଗେ, ଏଏମ୍ପି ହେଇଯାଏ। ତ ଏଇଭଳି ଭାବରେ ଭାଙ୍ଗିକିରି ଶକ୍ତି ନିର୍ଗତ ହୋଇଥାଏ। ତେଣୁ ଏଟିପି ଅଣୁ ଶକ୍ତି ସଞ୍ଚୟ କରିବା ଏବଂ ଶକ୍ତି ନିର୍ଗତ କରିବାରେ ସାହାଯ୍ୟ କରିଥାଏ। ତ ଏଇଭଳି ଭାବରେ ଆମେ ଶ୍ୱସନ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହୋଇପାରିବା। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଯଦି ଆମ ପାଇଁ ଆସିବ, ଶ୍ୱସନ କେତେ ପ୍ରକାରର, ଏହାର ବିଶେଷତ୍ୱ ଗୁଡ଼ିକ ବୁଝାଅ। ତ ଯେତେବେଳେ ଆମେ ଏ ପ୍ରଶ୍ନଟିକୁ ଲେଖୁଛେ, ସେତେବେଳେ ପ୍ରଥମ ପାର୍ଟରେ ହେଉଛି କେତେ ପ୍ରକାରର, ସେ କଥାକୁ ଆମେ ଦେଖିବା। ଅମ୍ଳଜାନର ଆବଶ୍ୟକତା ଅନୁଯାୟୀ ଶ୍ୱସନ ଦୁଇ ପ୍ରକାରର ହୋଇଥାଏ, ଯଥା ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ। ଉଭୟ ପ୍ରକାର ଶ୍ୱସନର କ'ଣ କ'ଣ ବିଶେଷତ୍ୱ ରହିଛି, ସେଠି ପ୍ରଶ୍ନର ଦ୍ୱିତୀୟ ଭାଗରେ ଆମକୁ ପଚରାଯାଇଛି। ତ ଆମେ ତାକୁ ଲେଖିଲା ବେଳେ କେତେ ଗୁଡ଼ିଏ କଥାକୁ ମନେ ରଖିଥିଲେ ତାକୁ ବର୍ଣ୍ଣନା କରିବା ପାଇଁ, ବିସ୍ତୃତ ଭାବରେ ବର୍ଣ୍ଣନା କରିବା ପାଇଁ ସହଜ ହେବ। ସେଗୁଡ଼ିକୁ ଆମେ ଦେଖିନେବା। ବିଶେଷତ୍ୱ ହେଲା ଗ୍ଲାଇକୋଲିସିସ୍। ପ୍ରଥମେ ଆମେ ଗ୍ଲାଇକୋଲିସିସ୍ କଥା କହିବା। ଏଟାକୁ ମଧ୍ୟ ଆମେ ଆଲୋଚନା କରିଛେ, ଯେଉଁଟା ଜୀବକୋଷରେ ସମ୍ପାଦିତ ହୁଏ, ଗ୍ଲୁକୋଜରୁ ଦୁଇଟି ପାଇରୁଭେଟ୍ ଅମ୍ଳ ଉତ୍ପନ୍ନ ହୁଏ, ସେ କଥାକୁ ଆମେ ଲେଖିବା। ଠିକ୍ ସେହିଭଳି ଦ୍ୱିତୀୟ ପଏଣ୍ଟରେ ଆମେ ଲେଖିପାରିବା, ଅମ୍ଳଜାନ ଅଭାବରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ, ଯେଉଁଟାରୁ ସୁରାସାର ଉତ୍ପନ୍ନ ହୋଇଥାଏ, ତାକୁ ଆମେ ସୁରାସାର କିଣ୍ୱନ ବୋଲି କହୁ। ତାକୁ ମଧ୍ୟ ବିସ୍ତୃତ ଭାବରେ ଆମେ ଟିକେ ବର୍ଣ୍ଣନା କରିପାରିବା। ଠିକ୍ ସେହିଭଳି ଅମ୍ଳଜାନର ଉପସ୍ଥିତିରେ ପାଇରୁଭେଟ୍ ଅମ୍ଳରୁ ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ଆଉ ଶକ୍ତି ଉତ୍ପନ୍ନ, ଏ କଥାକୁ ମଧ୍ୟ ଆମେ ଲେଖିବା, ଯେଉଁଟା ବାୟୁ ଉପଜୀବୀ ଶ୍ୱସନ ଅଟେ। ଠିକ୍ ସେହିଭଳି ପେଶୀକୋଷରେ ପାଇରୁଭେଟ୍ ଅମ୍ଳରୁ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ କଥା ଆମେ ଲେଖିପାରିବା, ଯେଉଁଠି ମନୁଷ୍ୟର ମାଂସପେଶୀ କୋଷରେ ଘଟିଥାଏ। ଗୋଟିଏ ଗ୍ଲୁକୋଜ ଅଣୁରୁ ଜାରଣ ପ୍ରକ୍ରିୟା ଫଳରେ 38ଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ, ଏଇଟି ମଧ୍ୟ ଆମର ବିଶେଷତ୍ୱ ଭିତରେ ରହିବ। ଏବଂ ବାୟୁ ଅପଜୀବୀ ଶ୍ୱସନ, ଯାହା ସୁରାସାର କିଣ୍ୱନ ଆଉ ଲାକ୍ଟିକ୍ ଅମ୍ଳ କିଣ୍ୱନ, ଏ ଦୁଇଟି ପ୍ରକ୍ରିୟାରେ ଦୁଇଟି ଏଟିପି ଅଣୁ ଉତ୍ପନ୍ନ ହୁଏ, ଏ କଥା ଗୁଡ଼ିକୁ ଆମେ ସେଇ ଶ୍ୱସନ ବିଶେଷତ୍ୱରେ ଲେଖିଦେଇପାରିବା। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଆମେ ଏଟିପି, ଗ୍ଲାଇକୋଲିସିସ୍ ବା ଯେଉଁ ଶକ୍ତି ଉତ୍ପନ୍ନ ହେଉଛି ବାୟୁ ଉପଜୀବୀ, ବାୟୁ ଅପଜୀବୀ, ଏହି ଶବ୍ଦ ଗୁଡ଼ିକ ମନେ ରଖିବା। ତ ଆମର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆଉ ବିଭିନ୍ନ ପ୍ରକାର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଲେଖିଲା ବେଳେ ଆମକୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଶ୍ୱସନର ବିଶେଷତ୍ୱ ଆଉ ଏ ବିଷୟରେ ପରୀକ୍ଷାରେ ଆସିବାକୁ ଥିବା ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଆଉ ଏମସିକ୍ୟୁ ବିଷୟରେ ତ ଆମେ ଆଲୋଚନା କଲେ। ତେବେ ଉଦ୍ଭିଦ ଆଉ ପ୍ରାଣୀ ଏମାନଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟା କେମିତି, ଏ ବିଷୟରେ ତ କ୍ଲାସ୍ରେ ଆଗରୁ ନିଶ୍ଚୟ ପଢ଼ିଥିବ, ତଥାପି ଚାଲ ଆଉ ଟିକେ ଜାଣିନେବା।
ହଁ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା କ'ଣ ଏକା ପ୍ରକାରର? ଏଥିପାଇଁ କ'ଣ ଏକା ପ୍ରକାର ଅଙ୍ଗ ରହିଛି ନା ସେମାନଙ୍କର ଭିନ୍ନ ଭିନ୍ନ ଅଙ୍ଗ ରହିଛି? କିଭଳି ଭାବରେ ଉଦ୍ଭିଦ ଏବଂ ପ୍ରାଣୀମାନେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି, ସେ ସମ୍ବନ୍ଧରେ କ'ଣ କ'ଣ ପ୍ରଶ୍ନ ଆମ ପାଇଁ ଆସିପାରେ ଏବଂ ତାକୁ ଲେଖିଲା ବେଳେ ଆମେ ମୁଖ୍ୟତଃ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ତାକୁ ଟିକେ ବର୍ତ୍ତମାନ ଆମେ ଜାଣିବା। ଯଦି ପ୍ରଶ୍ନଟି ଆସେ ଯେ ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାର ମୁଖ୍ୟ ପାର୍ଥକ୍ୟଟି କ'ଣ, ଏଠି ଉତ୍ତର ଲେଖିଲା ବେଳେ ଆମେ ଲେଖିବା ଯେ ଉଦ୍ଭିଦର ଶ୍ୱାସକ୍ରିୟା ଷ୍ଟୋମାଟା ସାହାଯ୍ୟରେ ହୋଇଥିବା ବେଳେ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ସ୍ୱତନ୍ତ୍ର ଅଙ୍ଗ ରହିଥାଏ। ଏଇଟା ହେଉଛି ମୁଖ୍ୟ ପାର୍ଥକ୍ୟ। ଉଭୟ ଶ୍ୱାସକ୍ରିୟା କରନ୍ତି, କିନ୍ତୁ ଅଙ୍ଗଟି ଏଇଠି ହେଉଛି ମୁଖ୍ୟ ପାର୍ଥକ୍ୟ। ତେଣୁ ଏଠି ଗୋଟେ ସର୍ଟ କୋଶ୍ଚିନ୍ ଆସେ, ଯେଉଁଠି ଆମେ କେବଳ ଏଇ କଥାଟି ଲେଖିପାରିବା, ଷ୍ଟୋମାଟା ଏବଂ ବିଭିନ୍ନ ଶ୍ୱସନ ଅଙ୍ଗ। ବର୍ତ୍ତମାନ ଯଦି ଆଉ ଗୋଟେ ପ୍ରଶ୍ନ ଆସେ ଯେ ଉଦ୍ଭିଦ ଶ୍ୱସନରେ ବ୍ୟବହୃତ ଅମ୍ଳଜାନ କେଉଁଠାରୁ ଆସିଥାଏ? ଆମେ ତ ଜାଣିଛେ ଶ୍ୱାସକ୍ରିୟାରେ ଯେଉଁ ଅମ୍ଳଜାନ ଆବଶ୍ୟକ ହୋଇଥାଏ ତାହା ପ୍ରାଣୀମାନେ ବାୟୁମଣ୍ଡଳରୁ ନେଇଥାନ୍ତି, ତାହେଲେ ଉଦ୍ଭିଦ କେଉଁଠାରୁ ନେଇଥାଏ? ଉଦ୍ଭିଦ ଗୋଟେ ଚୟାପଚୟ ପ୍ରକ୍ରିୟା କରିଥାଏ, ଯେଉଁଟାକି ଆମେ ଆଗରୁ ଆଲୋଚନା କରିଛେ, ତାକୁ କହୁଛେ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଗୋଟେ ଉତ୍ପାଦ ହେଉଛି ଅମ୍ଳଜାନ। ଏହି ଅମ୍ଳଜାନଟି ଉଦ୍ଭିଦ ନିଜେ ଗ୍ରହଣ କରିଥାଏ ଶ୍ୱସନ ପ୍ରକ୍ରିୟାରେ, ତାହା ବ୍ୟବହୃତ ହୋଇଥାଏ ଶ୍ୱସନ ପ୍ରକ୍ରିୟାରେ। ଏବଂ ବଳକା ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁଟା ଆମେ କହୁଛେ ଶ୍ୱସନ ପ୍ରକ୍ରିୟାରେ ନିର୍ଗତ ହେଉଛି, ସେହି ଅଙ୍ଗାରକାମ୍ଳଟିକୁ ତାହା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହାର କରିଥାଏ। ତେଣୁ ତାକୁ ଆମେ ଏଠି ମନେ ପକାଇ ଲେଖିବା। ତ ଆଲୋକ ଶ୍ଳେଷଣରୁ ନିର୍ଗତ ଅମ୍ଳଜାନ ଶ୍ୱସନରେ ବ୍ୟବହୃତ ହୋଇଥାଏ। ଅମ୍ଳଜାନ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇକି ଏ ଗ୍ୟାସ୍ ଗୁଡ଼ିକ ସଞ୍ଚରିତ ହୋଇଥାନ୍ତି। ତେଣୁ ଏଥିପାଇଁ ଆଉ ସ୍ୱତନ୍ତ୍ର ଅଙ୍ଗର ଆବଶ୍ୟକତା ନଥାଏ। ତାହେଲେ ଏ ସମ୍ବନ୍ଧୀୟ ଆଉ କ'ଣ ପ୍ରଶ୍ନ ଆମ ପାଇଁ ଆସିପାରେ ତାକୁ ଆମେ ଦେଖିବା। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ରେ ଶ୍ୱସନ ଅଙ୍ଗ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଆସିପାରେ। ଭିନ୍ନ ଭିନ୍ନ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଅଙ୍ଗ କ'ଣ କ'ଣ ପଚରାଯାଇପାରେ। ଯେମିତି ଆମେ ଏଇଗୁଡ଼ିକ ଯଦି ମନେ ରଖିବା ତାହେଲେ ଲେଖିଲା ବେଳେ ଆଉ କୌଣସି ଅସୁବିଧା ହେବନି। ଉଦ୍ଭିଦର ଶ୍ୱସନ ଅଙ୍ଗ ହେଉଛି ଷ୍ଟୋମାଟା। ପ୍ରାଣୀମାନଙ୍କର ଶ୍ୱସନ ଅଙ୍ଗ ଭିନ୍ନ ଭିନ୍ନ ପ୍ରକାର। କେତେକ ପ୍ରାଣୀ ଚର୍ମ ଦ୍ୱାରା ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରନ୍ତି, ସେଗୁଡ଼ିକର ନାଁ ଗୁଡ଼ିକ ଆମେ ମନେ ରଖିବା। ସେଗୁଡ଼ିକ ହେଲେ ଜିଆ, ଜୋକ ଆଉ ବେଙ୍ଗ। ଠିକ୍ ସେହିଭଳି ଗାଲି ଦ୍ୱାରା କେତେକ ପ୍ରାଣୀ ସେମାନଙ୍କର ଶ୍ୱସନ କ୍ରିୟା ସମ୍ପାଦନ କରନ୍ତି, ସେଗୁଡ଼ିକର ନାଁ ମଧ୍ୟ ମନେ ରଖିବା। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଇତ୍ୟାଦି ଏମାନେ ମଧ୍ୟ ଗାଲି ଦ୍ୱାରା କରନ୍ତି। ମାଛ ମଧ୍ୟ ଗାଲି ଦ୍ୱାରା ତା'ର ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ଫୁସ୍ଫୁସ୍ ଦ୍ୱାରା ଯେଉଁମାନେ ସ୍ଥଳଚର ଜୀବ, ସେମାନେ ସାପ, ପାରା, ବତକ, ବାଦୁଡ଼ି ଏବଂ ମନୁଷ୍ୟ ଭଳି ଯେତେ ଜୀବ ଅଛନ୍ତି, ଆମେ ସମସ୍ତେ ଫୁସ୍ଫୁସ୍ ଦ୍ୱାରା ବାୟୁମଣ୍ଡଳରୁ ସିଧାସଳଖ ଗ୍ୟାସୀୟ ଅମ୍ଳଜାନକୁ ଗ୍ରହଣ କରୁଛେ। ଜଳଚର ଜୀବ ଯେଉଁମାନେ ପ୍ରାଣୀ ଯେଉଁମାନେ ରହିଛନ୍ତି, କଇଁଛ, କୁମ୍ଭୀର ଆଉ ତିମି, ଏମାନେ ମଧ୍ୟ ଫୁସ୍ଫୁସ୍ ଦ୍ୱାରା ସେମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତ ଏ ସମ୍ବନ୍ଧୀୟ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଲେଖିଲା ବେଳେ ଆମେ ଆଉ କୌଣସି ଅସୁବିଧା ହେବ ନାହିଁ। ୟାକୁ ମଧ୍ୟ 3 ମାର୍କ ବିଶିଷ୍ଟ ପ୍ରଶ୍ନ କରାଯାଇପାରେ। ଆଉ କ'ଣ ଏଥିରୁ ପ୍ରଶ୍ନ ହେଇପାରେ ଆସ ଟିକେ ଦେଖିବା। ଏଇଠି ଆମେ ଦେଖୁଛେ ମାଛର ଗାଲି, ଯେଉଁ ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ ତାକୁ ବର୍ଣ୍ଣନା କଲାବେଳେ ଆମେ ଏଇଠି ଯଦି ମନେ ରଖିବା ତାହେଲେ ଆମକୁ ଆଉ କୌଣସି ଅସୁବିଧା ହେବ ନାହିଁ। ଆମେ ନେକ୍ସଟ ପ୍ରଶ୍ନ କ'ଣ ଆସିପାରେ ଦେଖିବା। ଏଇଠି ହେଉଛି ମନୁଷ୍ୟର ଶ୍ୱାସତନ୍ତ୍ର ସମ୍ବନ୍ଧୀୟ ପ୍ରଶ୍ନ। ମନୁଷ୍ୟ ଶ୍ୱାସତନ୍ତ୍ର କ'ଣ? ଆମେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଗ୍ରହଣ କରୁଛେ ଏବଂ ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରୁଛେ, ବାୟୁରୁ ଅମ୍ଳଜାନ ନେଉଛେ, ଅଙ୍ଗାରକାମ୍ଳ ତ୍ୟାଗ କରୁଛେ, ଏଥିପାଇଁ ଗୋଟେ ଅଙ୍ଗ ରହିଛି, ଅଙ୍ଗ ସଂସ୍ଥାନ ରହିଛି। ତେଣୁ ଏହି ଅଙ୍ଗ ସଂସ୍ଥାନ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ଆମକୁ ବିଭିନ୍ନ ପ୍ରକାର ଉପାୟରେ ଆସିପାରେ। ତ ପ୍ରଥମେ ଆମେ ସେଗୁଡ଼ିକର ନାଁ ଗୁଡ଼ିକ ମନେ ରଖିବା। କେଉଁ କେଉଁ ଅଙ୍ଗ ଗୁଡ଼ିକ ଏଥିରେ ରହିଛି ତାକୁ ଆମେ ଗୋଟି ଗୋଟି କରି ମନେ ରଖିଲେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଉ ବା ନାମାଙ୍କିତ ଚିତ୍ର ଭଳି ପ୍ରଶ୍ନ ହେଉ ବା ଅନ୍ୟ ଛୋଟିଆ ବର୍ଣ୍ଣନାମୂଳକ ପ୍ରଶ୍ନ ହେଉ, ତାକୁ ମଧ୍ୟ ଆମେ କରିଦେଇପାରିବା। ତ ତାର କ୍ରମ ଟିକେ ଆମେ ମନେ ରଖିବା। ସେ କ୍ରମଟି ହେଉଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସ୍ଫୁସ୍ ଏବଂ କୋଟରିକା। ଏହି ଶବ୍ଦ ଗୁଡ଼ିକ ନିହାତି ଭାବରେ ଆମ ମନ ଭିତରେ ସବୁବେଳେ ରହିଥିବ, ଯାହାକୁ ଆମେ ଗୋଟେ ଛବି ଆକାରରେ ମୁଣ୍ଡ ଭିତରେ ରଖିଥିବା, ତାକୁ ଲେଖିପାରିବା। ତ ପ୍ରଶ୍ନଟି କିଭଳି ଆସେ ଆସ ଦେଖିବା ଏବଂ ତାକୁ କିଭଳି ଲେଖିବା ଆସ ଆଲୋଚନା କରିବା। 3 ମାର୍କ ବିଶିଷ୍ଟ ଏକ ପ୍ରଶ୍ନ, ମନୁଷ୍ୟ ଶ୍ୱାସତନ୍ତ୍ର ନାମାଙ୍କିତ ଚିତ୍ର ଅଙ୍କନ କର। ଚିତ୍ରଟି ଆମେ ଯେଉଁଭଳି ଭାବରେ ଦେଖୁଛେ ତାକୁ କରିବା ଏବଂ ମୁଖ୍ୟତଃ ନାସାରନ୍ଧ୍ର, ଅଧିଜିହ୍ୱା, ଶ୍ୱାସନଳୀ, ଶ୍ୱାସନଳିକା, ମଧ୍ୟଛଦା ଏଗୁଡ଼ିକ ଲେବଲିଂ ଆମେ କରିବା, ନାମାଙ୍କନ କରିବା। ଆଗରୁ ମଧ୍ୟ ତୁମକୁ କହିଥିଲି କ୍ଲିଅର ହେବ, ଚିତ୍ରଟି ସ୍ପଷ୍ଟ ହେବ ଏବଂ ନାମାଙ୍କନଟି ସ୍ପଷ୍ଟ ଭାବରେ ଗାର ଗୋଟି ଗୋଟି ଆମେ କେହି କାହାକୁ କ୍ରସ୍ କରିବେନି ଲେଖିବା। ତ ପ୍ରତି ଅଂଶକୁ ଯଦି ଆମେ ଲେଖିବା 3 ମାର୍କ ବିଶିଷ୍ଟ ଗୋଟେ ପ୍ରଶ୍ନର ଉତ୍ତର ଆମେ ସୁନ୍ଦର ଭାବରେ ଦେଇପାରିବା। ତେଣୁ ଆମେ ଆଗରୁ କ୍ରମଟି ମନେ ରଖିଥିଲେ, ବର୍ତ୍ତମାନ ଚିତ୍ରଟିକୁ ମନେ ରଖିଲେ ଜଷ୍ଟ ଆମେ ତାକୁ ଖାଲି ଲେଖିଦେଇ ପାରିଲେ। ଗୋଟେ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଯେତେବେଳେ ଆମେ ନେଉଛେ ଏଇ ଶ୍ୱାସତନ୍ତ୍ର ସମ୍ବନ୍ଧୀୟ, ତାହା କିଭଳି ଭାବରେ ହେବ? ପ୍ରଶ୍ନଟି ହେଲା କେଉଁ ଅଙ୍ଗଟି ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରିଥାଏ? ଚିତ୍ରଟିକି ମନେ ପକାଅ, ସେଠି ଆମେ ଗୋଟେ ମଧ୍ୟଛଦା କଥା କହିଥିଲେ। ସେ ମଧ୍ୟଛଦାଟି ଆମର ଯେଉଁ ଶରୀର ଭିତରେ ଗହ୍ୱର ରହିଛି ଦୁଇଟାକୁ ପରସ୍ପରଠାରୁ ପୃଥକ କରେ। ମଧ୍ୟଛଦାର ମଧ୍ୟ ଶ୍ୱସନ କାର୍ଯ୍ୟରେ ଅନେକ ଭୂମିକା ରହିଛି। ତେଣୁ ଆମେ ଉତ୍ତରଟି ଯେଉଁଠି ରହିଛି ଆମର ଗ, ତାକୁ ଆମେ ମଧ୍ୟଛଦା ଆକାରରେ ଲେଖିଦେଇପାରିବା। ଶ୍ୱସନ ଅଙ୍ଗ ଏଗୁଡ଼ିକର କାର୍ଯ୍ୟ ଏବଂ ବର୍ଣ୍ଣନା ଏ ସମ୍ବନ୍ଧୀୟ କଥା ଗୁଡ଼ିକ ଯଦି ଆମେ ମନେ ରଖିଥିବା, ତାହେଲେ ଶ୍ୱାସକ୍ରିୟା ସମ୍ବନ୍ଧୀୟ ଯେଉଁ ପ୍ରକାର ପ୍ରଶ୍ନ ଆସିବ, ଆମକୁ ତାକୁ ଲେଖିବାରେ କୌଣସି ଅସୁବିଧା ହେବ ନାହିଁ।
ମୁଁ ଆଉ ତମେ, ଆମେ ସମସ୍ତେ ମଣିଷ। ଆମ ଶ୍ୱାସକ୍ରିୟାରେ ବିଭିନ୍ନ ପର୍ଯ୍ୟାୟ ରହିଛି। ସେଗୁଡ଼ିକ କ'ଣ, ଚାଲ ଜାଣିବା।
ହଁ, ଆମେ ବର୍ତ୍ତମାନ ମନୁଷ୍ୟର ଶ୍ୱାସକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଏବଂ ଏହାର କୌଶଳ ଗୁଡ଼ିକ ସମ୍ବନ୍ଧରେ କ'ଣ କ'ଣ ପ୍ରଶ୍ନ ଆସିପାରେ, ତାକୁ ଟିକେ ବର୍ତ୍ତମାନ ଦେଖିବା। ତ ଯେତେବେଳେ ଆମେ ପର୍ଯ୍ୟାୟ କଥା କହୁଛେ, କେତୋଟି ପର୍ଯ୍ୟାୟ ଦେଇ ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ? ଶ୍ୱାସକ୍ରିୟା କହିଲେ ଅମ୍ଳଜାନର ଶରୀର ମଧ୍ୟକୁ ପ୍ରବେଶ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ବାହାରିବା। ଜୈବିକ ଜାରଣ କଥାରେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେତେବେଳେ କୋଷ ମଧ୍ୟରେ ଜୀବକୋଷ ଆଉ ମାଇଟୋକଣ୍ଡ୍ରିଆରେ ଜୈବିକ ଜାରଣ ଘଟୁଥିଲା, ଯେଉଁଠୁ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେଉଥିଲା। ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଗୁଡ଼ିକ ରକ୍ତ ସାହାଯ୍ୟରେ ଆସି ଫୁସ୍ଫୁସ୍ ପାଖରେ ପହଞ୍ଚେ ଏବଂ ଫୁସ୍ଫୁସ୍ରୁ ତାହା ବାହାରକୁ ନାସାରନ୍ଧ୍ର ଦେଇ ବାହାରିଯାଏ। ଠିକ୍ ସେଇଭଳି ଅମ୍ଳଜାନ ଗ୍ୟାସ୍ ନାସାରନ୍ଧ୍ର ଦେଇ ଫୁସ୍ଫୁସ୍ ମଧ୍ୟକୁ ପହଞ୍ଚେ ଏବଂ ରକ୍ତ ମାଧ୍ୟମ ଦେଇ ପ୍ରତି ଜୀବକୋଷ ପାଖରେ ପହଞ୍ଚେ। ତ ଏଇ ଗୁଡ଼ିକ ଘଟିବାର ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ, ତାକୁ ଆମେ ଆଲୋଚନା କଲାବେଳେ କ'ଣ ପ୍ରଶ୍ନର ସମ୍ମୁଖୀନ ହୋଇଥାଉ, ସେ ସମ୍ବନ୍ଧରେ ଆମେ ଜାଣିବା। ଆସ, ପ୍ରଶ୍ନଟିକୁ ବର୍ତ୍ତମାନ ଦେଖିବା। ମନୁଷ୍ୟ ଶ୍ୱାସକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖି ସମ୍ବାତନ ପ୍ରକ୍ରିୟା ବୁଝାଅ। ଏଠି ଗୋଟେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ହୋଇପାରେ। ତ ପର୍ଯ୍ୟାୟ ଗୁଡ଼ିକ ତିନୋଟି ଏଥିରେ ଥାଏ। ପ୍ରଥମଟି ହେଉଛି ସମ୍ବାତନ ପ୍ରକ୍ରିୟା, ଦ୍ୱିତୀୟରେ ଗ୍ୟାସ୍ ବିନିମୟ ଏବଂ ତୃତୀୟରେ ଗ୍ୟାସ୍ ପରିବହନ। ତ ସମ୍ବାତନ କଥା କହିଲା ବେଳେ ଆମେ ଅମ୍ଳଜାନର ଯେଉଁ ଗ୍ରହଣ ଆଉ ନିର୍ଗତ ଏ କଥାକୁ ଆମେ କହୁଛେ। ତ ତାକୁ ଆମେ ବର୍ଣ୍ଣନା କଲାବେଳେ କିଭଳି ଭାବରେ ଫୁସ୍ଫୁସ୍ର ସଂକୋଚନ ପ୍ରସାରଣ ଫଳରେ ଅମ୍ଳଜାନ ଗ୍ୟାସ୍ ଶରୀର ମଧ୍ୟକୁ ପ୍ରବେଶ କରେ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ, ତାକୁ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା। ତ ଫଳରେ ଆମର ଉତ୍ତରଟି ସମ୍ପୂର୍ଣ୍ଣ ହୋଇପାରିବ। ଅନ୍ୟ ଦୁଇଟି କଥା ଏଠି ଆମର ଲେଖିବାର ଆବଶ୍ୟକତା ନାହିଁ, କାରଣ ଆମକୁ କେବଳ ସମ୍ବାତନ କଥା ପଚାରିଛି। ଯଦି ପ୍ରଶ୍ନଟିକି ଆଉ ଟିକେ ଆମକୁ ସ୍ପଷ୍ଟ ଭାବରେ କରିଦିଆଯିବ, ଏ ପ୍ରଶ୍ନଟିର ଆଉ ଗୋଟେ ରୂପ ଆସିପାରେ ଏଇଭଳି, ତାକୁ ଆମେ ଦେଖିବା ଯେ କିଭଳି ଉତ୍ତର ଲେଖିବା। ପ୍ରଶ୍ନଟି ଏଭଳି: ପ୍ରଶ୍ୱାସ ନିଶ୍ୱାସ ସମୟରେ ବକ୍ଷ ଗହ୍ୱରରେ କେଉଁ ପରିବର୍ତ୍ତନ ହୋଇଥାଏ? ତ ଏଇଭଳି ପ୍ରଶ୍ନଟି ଆମ ପାଖକୁ ଆସେ। ଏଇଠି ସେ ସମ୍ବାତନ ସମ୍ବନ୍ଧୀୟ ପ୍ରଶ୍ୱାସ ସମ୍ବନ୍ଧରେ ବାୟୁ ସାଧାରଣତଃ ଶରୀର ଭିତରକୁ ଯାଇଥାଏ। ଆମମାନଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ଆମେ ସବୁବେଳେ କଥା କହିଲା ବେଳେ ନିଶ୍ୱାସ ପ୍ରଶ୍ୱାସ କଥା କହୁ ଏବଂ ଅଧିକାଂଶ ସମୟରେ ପିଲାମାନେ ଲେଖିଲା ବେଳେ ମଧ୍ୟ ସେ କଥାଟି ଭୁଲ କରନ୍ତି ଯେ ନିଶ୍ୱାସ ନେବାଟାକୁ ଏବଂ ପ୍ରଶ୍ୱାସ ଛାଡ଼ିବାଟାକୁ ବୋଲି ଆମେ କହିଥାଉ। କିନ୍ତୁ ପ୍ରକୃତରେ ନିଶ୍ୱାସ ହେଉଛି ଛାଡ଼ିବା ବାୟୁ, ଯେଉଁଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ, ଏବଂ ପ୍ରଶ୍ୱାସ ହେଉଛି ଆମେ ନେବା ବାୟୁ। ତ ସଂକୋଚନ ଆଉ ପ୍ରସାରଣ ଘଟେ ଯେଉଁ ମଧ୍ୟଛଦା ରହିଛି ଏବଂ ମାଂସପେଶୀ, ଫୁସ୍ଫୁସ୍ ସହିତ ସଂଯୁକ୍ତ ମାଂସପେଶୀ ଗୁଡ଼ିକର ସଂକୋଚନ ପ୍ରସାରଣ ଫଳରେ ବାୟୁର ଆଦାନ ପ୍ରଦାନ ଘଟିଥାଏ। ଯେତେବେଳେ ପ୍ରସାରିତ ହୁଏ, ସେତେବେଳେ ଆମେ ବାୟୁଟାକୁ ଶରୀର ଭିତରକୁ ନେଇଥାଉ ଏବଂ ମଧ୍ୟଛଦାର ଅବସ୍ଥାଟାକୁ ତୁମେ ଦେଖ, ଚିତ୍ରରେ ଯଦି ଆମେ ଲକ୍ଷ୍ୟ କରିବ, ଦେଖିବ ମଧ୍ୟଛଦାଟି ତାହା ପାଖାପାଖି ସମାନ୍ତର ଭାବକୁ ଆସୁଛି। ଏବଂ ଯେତେବେଳେ ଆମେ ନିଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ ଯେତେବେଳେ ଆମେ, ସେତେବେଳେ ତାର ଉପରକୁ ସେଟା ଉଠିଯାଉଛି, ଗମ୍ବୁଜାକାର ଆକାର ଧାରଣ କରୁଛି। ବକ୍ଷ ଗହ୍ୱରର ଆକାର କ୍ଷୁଦ୍ର ହୋଇଯାଉଛି, ଛୋଟ ହୋଇଯାଉଛି, ସ୍ପେସ୍ କମିଯାଉଛି, ତେଣୁ ନିଶ୍ୱାସରୁ ବାୟୁ ବାହାରକୁ ଯାଉଛି। ତ ଆକୁ ମଧ୍ୟ ଆମେ ବର୍ଣ୍ଣନା କରିଦେଇପାରିବା। ଠିକ୍ ସେଇଭଳି ଆଉ କ'ଣ ପ୍ରଶ୍ନ ହେବା ପାଇଁ ଆସିପାରେ, ତାକୁ ଆମେ ଦେଖିବା। ସମ୍ବାତନ ସମୟରେ ଫୁସ୍ଫୁସ୍ରେ ଦେଖାଯାଉଥିବା ପରିବର୍ତ୍ତନ, ଯେଉଁଠି ଆମେ ୟା ପୂର୍ବରୁ ପଞ୍ଜରା ହାଡ଼ର ଅବସ୍ଥିତି ଦେଖେଇ କହିଥିଲେ, ତାକୁ ମଧ୍ୟ ମନେ ରଖିଲେ ଲେଖିପାରିବା। ୟାକୁ ମଧ୍ୟ ଆମେ ମନେ ପକାଇ ପାରିବା କିଭଳି ଭାବରେ ସଂକୋଚନ ପ୍ରସାରଣ ଫୁସ୍ଫୁସ୍ର ଘଟୁଛି। ଗୋଟେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସ ଦେଖିବା। ନିମ୍ନରେ ପ୍ରଦତ୍ତ କେଉଁଟି ମନୁଷ୍ୟ ଶ୍ୱାସତନ୍ତ୍ର ଠିକ୍ କ୍ରମ ଅଟେ? ଏଠି ଶ୍ୱାସତନ୍ତ୍ର ସମ୍ବନ୍ଧୀୟ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ, ତାକୁ ଆମେ ଗୋଟିଏ ପରେ ଗୋଟେ ଲେଖିଛେ। ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଫୁସ୍ଫୁସ୍। ଖରେ ନାସାରନ୍ଧ୍ର, ଶ୍ୱାସନଳୀ, ଗ୍ରସନୀ, ଫୁସ୍ଫୁସ୍, ନାସାପଥ। ଗରେ ନାସାରନ୍ଧ୍ର, ଗ୍ରସନୀ, ଶ୍ୱାସନଳୀ, ଫୁସ୍ଫୁସ୍ ଆଉ ନାସାପଥ। ଘରେ ନାସାରନ୍ଧ୍ର, ଗ୍ରସନୀ, ଶ୍ୱାସନଳୀ, ନାସାପଥ, ଫୁସ୍ଫୁସ୍। ସବୁଠି ଏକା ପ୍ରକାର ଜିନିଷ ରହିଛି, ଏକା ପ୍ରକାର ଅଙ୍ଗ ରହିଛି, କିନ୍ତୁ ଆମେ କ୍ରମଟାକୁ ଏପଟ ସେପଟ କରିଛେ। ଆମକୁ ଯେଉଁ ପ୍ରଥମରୁ ଆମେ ଯେଉଁ ଶ୍ୱାସତନ୍ତ୍ର କଥା ଦେଖିଥିଲେ, ତାକୁ ସଠିକ୍ ଭାବରେ ଯଦି ମନେ ପକାଇବା, କ୍ରମଟିକୁ ଆମେ ଲେଖିପାରିବା ଯେ ନାସାରନ୍ଧ୍ରରୁ ଆରମ୍ଭ ହୁଏ, ଫୁସ୍ଫୁସ୍ ପାଖରେ ତାହା ଶେଷ ହୋଇଥାଏ। ଚିତ୍ରଟି ଯଦି ଆମେ ମନେ ପକାଇବା, ନାସାରନ୍ଧ୍ର ପରେ ନାସାପଥ, ତାପରେ ଗ୍ରସନୀ, ଶ୍ୱାସନଳୀ ଏବଂ ଫୁସ୍ଫୁସ୍। ଏଇଟି ହେଉଛି ସଠିକ୍ କ୍ରମ, ଯେଉଁଟିର ଉତ୍ତର ହେଉଛି କରେ ତାହା ନିର୍ଦ୍ଦେଶିତ ହେଇଛି ବା ଲିଖିତ ହେଇଛି। ତେଣୁ ଉତ୍ତରଟି କ ଅଟେ। ଠିକ୍ ସେଇଭଳି ଆଉ ଗୋଟେ ପ୍ରଶ୍ନ, ଶ୍ୱାସକ୍ରିୟାରେ ଗ୍ୟାସ୍ ପରିବହନ କିପରି ହୋଇଥାଏ? ଗ୍ୟାସ୍ ପରିବହନ କଥା କହିଲା ବେଳେ ଆମେ ଯେଉଁ ଅମ୍ଳଜାନ ଗ୍ୟାସ୍ଟି ଆସେ, କୋଟରିକାରେ ପ୍ରବେଶ କରେ, କୋଟରିକା ସହିତ ସଂଯୁକ୍ତ ହୋଇଥିବା ରକ୍ତ କୈଶିକ, ରକ୍ତ ଜାଲକ ଗୁଡ଼ିକ ମଧ୍ୟକୁ ତାହା ପ୍ରବେଶ କରେ। ତେଣୁ ଉଭୟର ଯେଉଁ ଚାପର ସାନ୍ଦ୍ରତା, ଅମ୍ଳଜାନ ଗ୍ୟାସ୍ର ସାନ୍ଦ୍ରତା ଫୁସ୍ଫୁସ୍ ଭିତରେ ଅଧିକା ରହେ, କୋଟରିକାର ଫୁସ୍ଫୁସ୍ ଭିତରେ ଅଧିକା ରହେ ଏବଂ ରକ୍ତ ଜାଲକରେ କମ୍ ଥାଏ, ତେଣୁ ସେଠୁ ପ୍ରବେଶ କରେ ଭିତରକୁ। ସେଭଳି ଅଙ୍ଗାରକାମ୍ଳ ଗ୍ୟାସ୍ର ସାନ୍ଦ୍ରତା ବେଶୀ ରହିଥାଏ ରକ୍ତ କୈଶିକ ଭିତରେ ଏବଂ ତାହା କୋଟରିକା ମଧ୍ୟକୁ ପ୍ରବେଶ କରେ ସାନ୍ଦ୍ରତାରେ କମ୍ ଯୋଗୁଁ। ଏହି ସାନ୍ଦ୍ରତା କମ୍ ବେଶୀ ଯୋଗୁଁ ଗ୍ୟାସ୍ର ଆଦାନ ପ୍ରଦାନ ହୋଇଥାଏ। ପରିବହନ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ଏ ଯେଉଁ ଅମ୍ଳଜାନ ଗ୍ୟାସ୍ଟି ଆରବିସି ସହିତ ସଂଯୁକ୍ତ ହୋଇ, ଯାହା ଆରବିସିରେ ଥିବା ହିମୋଗ୍ଲୋବିନ୍ ସହିତ ସଂଯୁକ୍ତ ହୋଇଥାଏ, ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୋଇଥାଏ ଏବଂ ତାହା ରକ୍ତରେ ପ୍ରବାହିତ ହୋଇ ପ୍ରତି ଜୀବକୋଷମାନଙ୍କ ନିକଟରେ ପହଞ୍ଚିଥାଏ। ତେଣୁ ଏହି ଶବ୍ଦ ଗୁଡ଼ିକ ମନେ ରଖିଲେ ଆମକୁ ଉତ୍ତର ଲେଖିଲା ବେଳେ ଆଉ କୌଣସି ଅସୁବିଧା ହେବ ନାହିଁ। ପ୍ରଶ୍ନଟି, ଶ୍ୱସନ କେଉଁ କେଉଁ ସୋପାନ ଦ୍ୱାରା ସମ୍ପାଦିତ ହୋଇଥାଏ? ତ ଏହାର ଉତ୍ତର ଲେଖିଲା ବେଳେ ଆମକୁ ଗୋଟେ ଚିନ୍ତା କରି ଲେଖିବାକୁ ପଡ଼ିବ। ଉତ୍ତରଟି ଏଭଳି ହେଇପାରେ। ପ୍ରଥମ ସୋପାନରେ ଶ୍ୱାସକ୍ରିୟା, ଯେଉଁଥିରେ ସମ୍ବାତନ ଏ ପ୍ରକ୍ରିୟା ମାଧ୍ୟମରେ ଅମ୍ଳଜାନ ପ୍ରବେଶ କରେ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ ହୋଇଥାଏ ଏବଂ ତାପରେ ପରେ ଗ୍ୟାସ୍ର ପରିବହନ ହୋଇଥାଏ ଏବଂ ଗ୍ୟାସ୍ଟି ଯାଇ ପହଞ୍ଚିଥାଏ ଆମର ଜୀବକୋଷ ପାଖରେ। ଜୀବକୋଷରେ ଜୈବିକ ଜାରଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ, ଯାହା କୋଷ ଜୀବକରେ ଗ୍ଲାଇକୋଲିସିସ୍ ହୋଇଥାଏ ଏବଂ ଦ୍ୱିତୀୟରେ ମାଇଟୋକଣ୍ଡ୍ରିଆ ଭିତରେ ଜୈବିକ ଜାରଣ ସମ୍ପାଦିତ ହୋଇ ଶକ୍ତି ନିର୍ଗତ ହୋଇଥାଏ। ତ ଏଇଟା ଗୋଟେ ଆମର ଟୋଟାଲ ଚାପ୍ଟରର ଗୋଟେ କନକ୍ଲୁଡ଼ିଂ କୋଶ୍ଚିନ୍। ତାକୁ ଆମେ ମନେ ରଖିଲେ ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ଏହା ଛଡ଼ା ଆଉ କେଉଁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ରଖିଲେ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଆମକୁ ସହଜ ହେବ, ତାକୁ ଆସ ଦେଖିବା। ଗ୍ଲୁକୋଜର ସଂକେତ C6H12O6, କାରଣ ଏଥିରେ 6ଟି ଅଙ୍ଗାରକ ରହୁଛି, ଯାହା ପରବର୍ତ୍ତୀ ଅବସ୍ଥାରେ ଗ୍ଲାଇକୋଲିସିସ୍ରେ ଭାଙ୍ଗି 2ଟି 3 ଅଙ୍ଗାରକ ବିଶିଷ୍ଟ ପାଇରୁଭିକ୍ ଅମ୍ଳରେ ପରିଣତ ହେଉଛି। ତେଣୁ ଏହି ସଂକେତଟିକୁ ଆମକୁ ମନେ ରଖିବାକୁ ପଡ଼ିବ। ସମୀକରଣ ଲେଖିଲା ବେଳେ ମଧ୍ୟ ଏହାର ଆବଶ୍ୟକତା ରହିଛି। ଠିକ୍ ସେହିଭଳି ପାଇରୁଭିକ୍ ଅମ୍ଳର କାର୍ବନ ସଂଖ୍ୟାକୁ ନେଇକି ପ୍ରଶ୍ନ ଆସିପାରେ ଯେ ପାଇରୁଭିକ୍ ଅମ୍ଳରେ କେତୋଟି ଅଙ୍ଗାରକର ପରମାଣୁ ରହିଛି। ଅପସନ୍ ଏ, ବି, ସି, ଡିରେ 4ଟି ଦିଆଯାଇପାରେ, 1, 2, 3, 4। ତ ଆମେ ଏଠି 3 ବୋଲି ଉତ୍ତର ଲେଖିଦେଇପାରିବା ଯଦି ଆମେ ଜାଣିଥିବା। ଠିକ୍ ସେହିଭଳି ଲାକ୍ଟିକ୍ ଅମ୍ଳ, ସୁରାସାର କିଣ୍ବନ ଏହି ଶବ୍ଦ ଗୁଡ଼ିକ ମଧ୍ୟ ଆସେ, ଯେଉଁଗୁଡ଼ିକ ଅମ୍ଳଜାନର ଅନୁପସ୍ଥିତିରେ ଘଟୁଥିବା ଶ୍ୱସନର କେତେକ କଥା ଆସିପାରେ। ସେମିତି ବିସରଣ ପ୍ରକ୍ରିୟାରେ କୋଷୀୟ ବିସରଣ ପ୍ରକ୍ରିୟା ଫଳରେ ଅମ୍ଳଜାନ ଅଙ୍ଗାରକାମ୍ଳ କିଭଳି ଭାବରେ ଉଦ୍ଭିଦ ମଧ୍ୟରେ ପ୍ରବାହିତ ହେଉଛି ଏବଂ ଶ୍ୱସନ ପ୍ରକ୍ରିୟାରେ ସମ୍ପାଦନରେ ତାହା ସାହାଯ୍ୟ କରୁଛି, ସେ କଥା ମଧ୍ୟ ଆମେ ଲେଖିପାରିବା। କ୍ରେବ୍ସ ଚକ୍ର କଥା ଗୋଟିଏ ଆସେ, ଯେଉଁଠି ଜୈବିକ ଜାରଣ କଥାରେ ଆମେ ଆଲୋଚନା କରୁଥିଲେ। ଗ୍ଲାଇକୋଲିସିସ୍ ପରେ ପରେ ମାଇଟୋକଣ୍ଡ୍ରିଆ ଭିତରେ ଏହି କ୍ରେବ୍ସ ଚକ୍ର ସମ୍ପାଦିତ ହୋଇଥାଏ, ଯେଉଁଥିରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଠିକ୍ ସେହିଭଳି ଶ୍ୱସନର ବିଭିନ୍ନ କାରକ, ଶ୍ୱସନର କାରକ ଭିତରେ ଖାଦ୍ୟ, ତାପମାତ୍ରା ଏବଂ ଯେଉଁଗୁଡ଼ିକ ରହୁଛି ଆମର ଅନ୍ୟାନ୍ୟ କାରକ, ତାକୁ ମଧ୍ୟ ଆମେ ଏଠି ଲେଖିପାରିବା। ଶୀତସୁପ୍ତି ସମ୍ବନ୍ଧରେ ମଧ୍ୟ ଗୋଟେ ପ୍ରଶ୍ନ ଆସେ। ଏଇଠି ଅନ୍ୟ ପ୍ରାଣୀ ସମ୍ବନ୍ଧୀୟ, ମନୁଷ୍ୟ ସମ୍ବନ୍ଧୀୟ ନୁହେଁ। ବେଙ୍ଗମାନେ ସାଧାରଣତଃ ଏହି ଶୀତସୁପ୍ତି କରିଥାନ୍ତି। ଶୀତ ସମୟରେ ଥଣ୍ଡା ସହି ନପାରି ସେମାନେ ମାଟି ତଳେ ତାଙ୍କର ଆଶ୍ରୟ ନେଇଥାନ୍ତି, ପୋତି ହେଇକି ରହିଥାନ୍ତି। ତ ସେଠିକୁ ଶୀତସୁପ୍ତି ବା ଇଂରାଜୀରେ ହାଇବରନେସନ୍ ବୋଲି କୁହାଯାଏ। ସେ ସମୟରେ ସେମାନଙ୍କର ଯେଉଁ ଚୟାପଚୟ ପ୍ରକ୍ରିୟା ଅତି ଧୀର ମତରେ ହେଇଥାଏ। ତେଣୁ ସେଇ ଶକ୍ତିର ପରିମାଣ ଖୁବ୍ କମ୍ ଥିବାରୁ ସେମାନେ ଶ୍ୱସନ ପ୍ରକ୍ରିୟାର ହାରକୁ ମଧ୍ୟ କମେଇ ଦେଇଥାନ୍ତି। ଏହି ସମ୍ବନ୍ଧୀୟ ମଧ୍ୟ ପ୍ରଶ୍ନ ଆସିଥାଏ। ଠିକ୍ ସେହିଭଳି ଜୈବିକ ଜାରଣ କଥା, ଯାହା ଆମେ ୟା ପୂର୍ବରୁ ଏକାଧିକ ଥର ଆଲୋଚନା କରିସାରିଲେଣି। ତ ଏଇଭଳି କିଛି ଟର୍ମ ବା ଶବ୍ଦକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନ ତିଆରି କରାଯାଇପାରେ। ତେଣୁ ତୁମେ ଏଗୁଡ଼ିକୁ ଯଦି ଧାରାବାହିକ ଭାବରେ ମନେ ରଖିବ ଏବଂ ସ୍ପଷ୍ଟ ଭାବରେ ସେଗୁଡ଼ିକ ବୁଝିପାରିଥିବ, ତାହେଲେ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେଲାବେଳେ ଆଉ କୌଣସି ଅସୁବିଧା ହେବ ନାହିଁ।
ଟାର୍ଗେଟ HSC ପରୀକ୍ଷା 2016 ଆଜି ପାଇଁ ଏତିକି।